ପଞ୍ଚାୟତ ସ୍ତରୀୟ ବିଜେଡ଼ିର ନିର୍ବାଚନୀ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବାସୁଳେଇ ପଞ୍ଚାୟତରେ ବୁଧବାର ଦିନ ବିଜେଡ଼ିର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ଓ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁ ଓ ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଉପସ୍ଥିତ ଥିବାବେଳେ ଉକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ମନମୋହନ ସାହୁ, ଡମଳ ପଞ୍ଚାୟତ ସରପଞ୍ଚ ସୁନୀଲ ଧଳ, ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ବିଜେଡି ଦଳର ସକ୍ରିୟ କର୍ମୀ ବୀରେନ ରାଉତ, ବିଶ୍ୱରଞ୍ଜନ ଜେନା, ଅଜିତ ଜେନା, ନରେଶ ରାଉତ, ଗୋପବନ୍ଧୁ ଜେନା ଓ ଅନ୍ୟ ସମସ୍ତ କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସେହିପରି ମାଣିକମରା ପଞ୍ଚାୟତ ଅଧୀନସ୍ଥ ଦ୍ୱିତୀୟ କପିଳାସ ପଥରଗଡ଼ ମନ୍ଦିର ପରିସରରେ ବିଧାୟକ ଡକ୍ଟର ସାହୁ ଓ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ଉପସ୍ଥିତିରେ ପଞ୍ଚାୟତର ଶତାଧିକ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷରେ ପଞ୍ଚାୟତର ବହୁ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ମିଶିଥିବା କର୍ମୀମାନଙ୍କୁ ବିଧାୟକ ଡକ୍ଟର ସାହୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବେ ଜମ୍ବେଶ୍ୱର ବର୍ମା, ଦିଲୀପ ବର୍ମା, ପ୍ରେମାନନ୍ଦ ସାହୁଙ୍କ ସମେତ ବହୁ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।